ଜେଲ୍ରେ କାୟା ବିସ୍ତାର କରୁଛି କରୋନା। ବରଗଡ଼ ପଦ୍ମପୁର ସବଜେଲ୍ରେ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଦ୍ମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତକାଲି ସବଜେଲ୍ରେ 124 ଜଣ ଅନ୍ତେବାସୀଙ୍କ ସହ 8 ଜଣ ଷ୍ଟାଫଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏଥିମଧ୍ୟରୁ 83 ଅନ୍ତେବାସୀଙ୍କର ରିପୋର୍ଟ ପଜିଟିଭ୍ ଆସିଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି।
ଜଣଙ୍କର ଯେଉଁ ପଜିଟିଭ୍ ବାହାରିଲା ସାର୍, ଆମେ କାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ଯେଉଁମାନଙ୍କର କିଛି ଅକ୍ସିଜେନ୍ ସାଚୁରେସନ୍ କମ୍ ଅଛି ଆମେ ତାଙ୍କୁ CCC ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ସେଥି ଭିତରୁ 5 ଜଣ ସେମାନେ CCCରେ ଭର୍ତ୍ତି ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଯେଉଁ CCC ଚାର୍ଜରେ ଡାକ୍ତର ଅଛନ୍ତି ତାଙ୍କର କହିବା ମୁତାବକ 5 ଜଣଙ୍କ ଭିତରୁ ଜଣକୁ ଅକ୍ସିଜେନ୍ ଲାଗିଛି।
ଜେଲ୍ରେ କାୟା ବିସ୍ତାର କରୁଛି କରୋନା। ବରଗଡ଼ ପଦ୍ମପୁର ସବଜେଲ୍ରେ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଦ୍ମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତକାଲି ସବଜେଲ୍ରେ 124 ଜଣ ଅନ୍ତେବାସୀଙ୍କ ସହ 8 ଜଣ ଷ୍ଟାଫଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏଥିମଧ୍ୟରୁ 83 ଅନ୍ତେବାସୀଙ୍କର ରିପୋର୍ଟ ପଜିଟିଭ୍ ଆସିଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି।
ଜଣଙ୍କର ଯେଉଁ ପଜିଟିଭ୍ ବାହାରିଲା ସାର୍, ଆମେ କାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ଯେଉଁମାନଙ୍କର କିଛି ଅକ୍ସିଜେନ୍ ସାଚୁରେସନ୍ କମ୍ ଅଛି ଆମେ ତାଙ୍କୁ CCC ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ସେଥି ଭିତରୁ 5 ଜଣ ସେମାନେ CCCରେ ଭର୍ତ୍ତି ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଯେଉଁ CCC ଚାର୍ଜରେ ଡାକ୍ତର ଅଛନ୍ତି ତାଙ୍କର କହିବା ମୁତାବକ 5 ଜଣଙ୍କ ଭିତରୁ ଜଣକୁ ଅକ୍ସିଜେନ୍ ଲାଗିଛି।